ଶେଷରେ ବନ୍ଦ ହେବାକୁ ଯାଉଛି ଝାରସୁଗୁଡ଼ା ଜିଲ୍ଲାର 100 ବର୍ଷର ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଜିଠାରୁ ଏହି ଡାକ୍ତରଖାନାରେ ନିୟୋଜିତ ସମସ୍ତ ଡାକ୍ତରଙ୍କୁ ପ୍ରତ୍ୟାହାର କରି ନିଆଯିବାକୁ ନୋଟିସ୍ ଲାଗିଛି। ଗତବର୍ଷ ଜାନୁଆରୀ 4 ତାରିଖରେ ବାଲିଜୋରିଠାରେ ନିର୍ମିତ ବହୁତମ ପ୍ରାସାଦ ବିଶିଷ୍ଟ ଡାକ୍ତରଖାନାକୁ ବନ୍ଦ ନ କରିବାକୁ ଆନ୍ଦୋଳନ ହୋଇଥିଲା। ସମସ୍ତ ସୁବିଧା ରହିଥିବା ପୁରାତନ ଡାକ୍ତରଖାନାକୁ ବନ୍ଦ ନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଦୀର୍ଘ ଦିନର ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରିବାକୁ ଘୋଷଣା କରିଥିଲେ। କିନ୍ତୁ ଗତ ମେ ମାସରେ ପୁରୁଣା ଡାକ୍ତରଖାନାରୁ ଡାକ୍ତର ପ୍ରତ୍ୟାହାର ସହ ସମସ୍ତ ଆସବାବପତ୍ର ସ୍ଥାନାନ୍ତର କରିଦିଆଯାଇଥିଲା। ସେତେବେଳେ ପୁନଃ ଲୋକଙ୍କ ଦ୍ୱାରା ବିରୋଧ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମୟିକ ଭାବେ 5 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇ ସହରାଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯାଉଥିଲା। କିନ୍ତୁ 2 ଦିନ ତଳେ ଡାକ୍ତରଖାନା ପରିସରରେ ଡାକ୍ତର ପ୍ରତ୍ୟାହାର ସମ୍ପର୍କିତ ନୋଟିସ୍କୁ ବ୍ୟାନର ମାଧ୍ୟମରେ ଲଗାଇବା ପରେ ସହରାଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହେବା ଆଶଙ୍କା କରିବା ସହ ରୋଗୀ ଓ ସମ୍ପର୍କୀୟମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ରାତି ମୋର୍ ଛୁଆର ଦେହ ଖରାପ ଥିଲା, ମୁଁ ଆସିଲି, ରାତି ଦେଖାଇଲି, ଗଲି। ଆଛେନ୍ କାଲକେ ଏମର୍ଜେନ୍ସି କାହାରି ଛୁଆର ଦେହ ଖରାପ ହେବ, କିଛି ହେବ ତ ସେତ୍କି ଯିବ, ବାଇପାସ୍ NH ଯିବ, ଆସିବ ତ 500 ଟଙ୍କା ତ ଆସପାସ ଯିବାର ଲାଗିଯିବ। ତ ଗରିବ ଲୋକ କ'ଣ କରିବ?
तो यहाँ पर कुछ भी होने से छोटा से छोटा चीज़, बच्चे लोगों को लेटरिन होता है या बुखार होता है, 2 मिनट आते हैं, तुरंत दिखाते हैं और चले जाते हैं। समय का भी अभाव रहता है, बहुत परेशानी होती है। ये ठीक है, यहाँ पर हम लोग के लिए नियर अबाउट बहुत बढ़िया पास में है, लेकिन यहाँ से अगर उतनी दूर जाना पड़ेगा, एक तो बाईपास, घर में कोई सुविधा नहीं, कोई आने जाने का साधन नहीं, कैसे जाएंगे बच्चे लोगों को लेकर?
ଯିବାର ଲାଗି ତ ଗାଡ଼ି ମଟର ଯେତ୍କି ଟ୍ରକ୍ ଚଲୁଛେ ଯେ ଯିବାର ଆସିବାର କେ ଡର ବି ଲାଗୁଛେ। ଆଉ ବଡ଼ ବଡ଼ ଗାଡ଼ି ମାନେ ତ ଛୋଟ ଛୋଟ ଗାଡ଼ିକେ ସାଇଡ଼୍ ବି ନାଇଁ ଦିଅନ୍ ନା।
ଏଇ ଡାକ୍ତରଖାନା ରହିବାର କଥା କି ନାଇଁ?
ରହିବା କଥା ଡାକ୍ତରଖାନା ଆକ୍ଚୁଆଲି ଇନେ ପାଖେ ଟାଉନ୍ ରହିଲେ କାଣା କି ସବକର୍ ଲାଗି ସୁବିଧା ଲାଗି, ସେମାନେ ତୁରନ୍ତ ଆସିକିରି ଟ୍ରିଟମେଣ୍ଟ ଟିକେ ହେଲେ।